ଯାତ୍ରା କଲାବେଳେ ଆମେ ଜହ୍ଲାରପୁରର ସରପଞ୍ଚକୁ ଭେଟିଲୁ। ସେ କହିଲେ କି ମୁଁ ସରପଞ୍ଚ, ତାଙ୍କ ସହିତ କଥା ହେଇଯିବା। ସରପଞ୍ଚଙ୍କ ମନରେ କ'ଣ ଚାଲିଛି ନିର୍ବାଚନକୁ ନେଇକି?
ମୁଁ ଚାହୁଁଛି କି ପରିବର୍ତ୍ତନ ହଉ।
ପରିବର୍ତ୍ତନ ମାନେ କ'ଣ ପରିବର୍ତ୍ତନ?
ପରିବର୍ତ୍ତନ ହଉ ମାନେ ଗୋଟେ ଶାସନ, ଗୋଟେ ଦଳର ଶାସକ ଏତେ ଦିନ ରହିଲେ ମାନେ ବହୁତ ଅରାଜକତା ଦେଖାଯିବ ଏବଂ ଏକଛତ୍ରବାଦ ଆସିବ ବୋଲିକିନି ମୋ ମତ।
ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ ହେଉଛି ନା ହେଉନାହିଁ?
ହେଉଛି, କିନ୍ତୁ ଆହୁରି ଆହୁରି ହେବା କଥା। କେନ୍ଦ୍ର ଯାହା ସାହାଯ୍ୟ କରୁଛି, କିନ୍ତୁ ଆମର ଏଇ ଯେଉଁ ଏଠି ଚାପି ଦିଆଯାଉଛି, ଯାହାଦ୍ୱାରା କି ସେଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ଏବେ ଦେଖନ୍ତୁ ବ୍ୟାଗ୍ ଦିଆ ହେଇଗଲା, କିନ୍ତୁ ପ୍ରଧାନମନ୍ତ୍ରୀ ଦେଲେ ଅନ୍ନ ଯୋଜନା ବାବଦରେ 1000 ଟଙ୍କା ଦେଲେ, ତାକୁ ବି ଚାପି ଦିଆଯାଇଥିଲା। ତାକୁ ମାନେ ଆମରି ବିଜେପିର ସମର୍ଥକମାନେ ତାକୁ ଲୋକ ଲୋଚନକୁ ଆଣିଲେ।
କୁହାଯାଏ, ଲୋକମାନେ ଯାହା ଚର୍ଚ୍ଚା କରନ୍ତି, ଆମେ ଜାଣିନୁ, ଲୋକମାନେ ଚର୍ଚ୍ଚା କରନ୍ତି ଥରେ ସରପଞ୍ଚ ହେଇଗଲେ ଆପଣ ସାତ ପୁରୁଷ ଚଳିଯିବେ।
ନା, ସେମିତି କିଛି ନାହିଁ। ଦଳୀୟ ଏଠି ଦଳୀୟ ଭାବରେ ହେଉଛି। ଦେଖନ୍ତୁ, ଏଇ ଯେଉଁ ବହୁତ ମାନେ ନିମ୍ନ ଇଏରେ ଯୋଜନା କରୁଛନ୍ତି, ମାନେ ସିଏମ୍ ଯୋଜନା ଉପରେ ଯୋଜନା କରୁଛନ୍ତି।
ଏଇଟା ଯୋଉ କଥା ମୁଁ କହିଲି, ଏଇଟା ସତ କି ଆଜ୍ଞା? ସରପଞ୍ଚ ଥରେ ହେଇଗଲେ ସାତ ପୁରୁଷ ଚଳିଯାଏ?
ମିଛ, ଏଇଟା ପୁରା ମିଛ। ସାତ ପୁରୁଷ ସିଏ ନାହିଁ। ଏବେ ବହୁତ ମାନେ ସରକାରଙ୍କର ଇଏରେ ଚାଲିଛି, କିନ୍ତୁ ନାଇଁ, ଆମର ନାହିଁ, ମୋର କୋଠା ଅଛି, ହଁ, ଦି ମହଲା କୋଠା ଆମର ଅଛି।
ଆପଣଙ୍କ ଚାରି ଚକିଆ ଅଛି ନା ନାହିଁ? କୋଠା?
ଆଉ ପୂର୍ବରୁ।
ମାନେ ସରପଞ୍ଚ ହେଲା ପରେ ନା ପୂର୍ବରୁ? ପରେ ଆପଣ କିଛି ଗାଡ଼ି ଫାଡ଼ି ହେଇନି?
ନା, କିଛି
ଆପଣ ସବୁବେଳେ କ'ଣ ଏଇ ଯୋଉ ପ୍ରାଇଭେଟ ଗାଡ଼ିରେ ଯାଆନ୍ତି?
ଶୁଣନ୍ତୁ ଆଜ୍ଞା, ସବୁବେଳେ।
2009ରୁ ଏପର୍ଯ୍ୟନ୍ତ ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ବିଧାୟକ ହୋଇଛନ୍ତି। କେତେବେଳେ ବିଜେପି ତ କେତେବେଳେ କଂଗ୍ରେସ ଲଢ଼େଇ କରିବା ପାଇଁ ଚେଷ୍ଟା କରିଛନ୍ତି, ପରାଜୟ ହେଇଛନ୍ତି ଅନ୍ୟ ଦଳମାନେ, ବିଜୟ କରିଛନ୍ତି ପ୍ରମୋଦ ମଲ୍ଲିକ। କିନ୍ତୁ ଏଥର ହୁଏତ କିଛି ପରିବର୍ତ୍ତନ ହେଇପାରେ, ସାଧାରଣ ଲୋକ କହୁଛନ୍ତି। ସାଧାରଣ ଲୋକ ଅସନ୍ତୁଷ୍ଟ ଅଛନ୍ତି, ସାଧାରଣ ଲୋକଙ୍କ ମନରେ ଅନେକ କଥା ରହିଛି, କିନ୍ତୁ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଭୋଟରମାନେ କି ଆମେ ଭୋଟ ଦେବୁ ତ କାହାକୁ ଦେବୁ, ନେତା ହେବ ତ କିଏ ନେତା ହେବ, ନେତା ତାଙ୍କ କଥା ଶୁଣିବେ ତ? ଏଇ ବସ୍ ଯାତ୍ରାରେ ଏମିତି ଅନେକ ଚର୍ଚ୍ଚା ହେଲା, ଯେଉଁ ଚର୍ଚ୍ଚାରେ ଲୋକଙ୍କର ଅନେକ ଅକୁହା କଥା ମଧ୍ୟ ସାମ୍ନାକୁ ଆସିଲା। ଏଠି ରାଜନେତା ନୁହଁ, ଜନତା ନିଜ କଥା କହିଛନ୍ତି। ଯେଉଁ ଜନତା ଜନାର୍ଦ୍ଦନ ଭୋଟ ଦିଅନ୍ତି ଆଉ ଭୋଟ ଦେଇକି ସରକାର ହୁଏ, ବିଶେଷ କରିକି ଏଇ ଜନତାଙ୍କର ଭୋଟରେ ଜଣେ ବିଧାୟକ ତିଆରି ହୁଏ, ତାପରେ ମନ୍ତ୍ରୀ ହୁଅନ୍ତି, ତାପରେ ସରକାର ଗଢ଼ନ୍ତି, ଯାହାର ସଂଖ୍ୟାଗରିଷ୍ଠତା ଥାଏ। ଏ ଜନତା ହିଁ ନିଷ୍ପତ୍ତି ନେବେ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ କିଏ ହେବ ତାଙ୍କ ରାଜନେତା।